ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ କାର୍ଯ୍ୟାଳୟର ସଭାଗୃହରେ ଆଜି ଜଙ୍ଗଲ ଅଧିକାର ଶିରୋନାମା ବଣ୍ଟନ ସମ୍ବନ୍ଧୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କର ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006 ସଂଶୋଧିତ ନିୟମ 2012 ଅନୁସାରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଦାବିଦାରଙ୍କ ବ୍ୟକ୍ତିଗତ ତଥା ଗୋଷ୍ଠୀଗତ ଜଙ୍ଗଲ ଓ ଜଙ୍ଗଲ ସମ୍ବଳ ଅଧିକାର ପତ୍ରଗୁଡ଼ିକର ସଂଗ୍ରହ, ତନଖି ଓ ବିଚାର କରି ଶିରୋନାମା ପତ୍ର ବଣ୍ଟନ ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ପଦକ୍ଷେପ ସ୍ୱାଗତଯୋଗ୍ୟ। ଏଥିପାଇଁ ସମଗ୍ର ଜିଲ୍ଲାର ସମସ୍ତ 279 ଗ୍ରାମ ପଞ୍ଚାୟତରେ ଆଗାମୀ 25 ତାରିଖରେ ସ୍ୱତନ୍ତ୍ର ଗ୍ରାମସଭାର ଆୟୋଜନ କରାଯିବ। ଆସନ୍ତା 26 ତାରିଖରୁ 10 ଜୁନ୍ ମଧ୍ୟରେ ଜଙ୍ଗଲ ଅଧିକାର କମିଟି କର୍ମକର୍ତ୍ତାମାନେ ଦାବିଦାରମାନଙ୍କଠାରୁ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଧିକାର ପତ୍ର ଗ୍ରହଣ କରିବେ ଓ ତହସିଲଦାରଙ୍କଠାରେ ଜିମା ଦେବେ। ଜୁନ୍ 13 ତାରିଖ ମଧ୍ୟରେ ଯାଞ୍ଚ କମିଟି ଯାଞ୍ଚ କାମ ସମ୍ପୂର୍ଣ୍ଣ କରି ଯୁଗ୍ମ ତଦନ୍ତ କମିଟି ଜରିଆରେ ଜୁନ୍ 30 ତାରିଖ ଚୂଡ଼ାନ୍ତ ଦାବିପତ୍ର ନିର୍ଦ୍ଧାରଣ କରିବେ। ଜୁଲାଇ 15 ତାରିଖରେ ପଲ୍ଲୀ ସଭାରେ ପାରିତ ଦାବିପତ୍ରଗୁଡ଼ିକୁ ଉପଖଣ୍ଡ ସ୍ତରୀୟ କମିଟିକୁ ପ୍ରେରଣ କରିବେ। ଏହାପରେ ଡିସେମ୍ବର 15 ତାରିଖ ଶିରୋନାମା ପତ୍ର ବା ଅଧିକାର ପତ୍ର ବଣ୍ଟନ କରାଯିବ ବୋଲି ବଡ଼ଗାଁ ବ୍ଲକ ସଭାଗୃହରେ ଆୟୋଜିତ ଏକ ସମ୍ବର୍ଦ୍ଧିତ ବୈଠକରେ ଅଧିକାରୀମାନେ ସୂଚନା ଦେଇଛନ୍ତି। ଶୁକ୍ରବାର ଓ ଶନିବାର ହୋଇଥିବା ଏହି ବୈଠକରେ ତହସିଲଦାର ସରୋଜ ପୃଷେଠ, ବିଡିଓ କ୍ଷମାନିଧି ଭୋଇ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଦିଲ୍ଲୀପ ମାଝୀ, ସେବକ ସଂସ୍ଥା ତରଫରୁ ତାଲିମଦାତା ଚକ୍ରଧର ପୃଷେଠଙ୍କ ସହିତ ଜଙ୍ଗଲ ଅଧିକାର କମିଟି ସଭ୍ୟା ସଭ୍ୟ, ବନ ବିଭାଗ କର୍ମଚାରୀ, ରାଜସ୍ୱ ବିଭାଗ କର୍ମଚାରୀ ଓ ସରପଞ୍ଚମାନେ ଯୋଗ ଦେଇଥିଲେ। ଜଙ୍ଗଲ ଅଧିକାର କର୍ମୀ ସୁନୀଲ ଗୌଡ଼ ଓ ଆଦିତ୍ୟ ବୈଠକ ପରିଚାଳନାରେ
ବଡ଼ଗାଁ ଡବ୍ଲ୍ୟୁ ଦିଲ୍ଲୀପ କୁମାର ମାଝୀ। ଆମର ସବୁ ଅଛନ୍ତି, କଲେକ୍ଟର ସାର୍ ଅଛନ୍ତି। କଲେକ୍ଟର ସାର୍ଙ୍କର ନୋଟିଫିକେସନ୍ କରିଛନ୍ତି ଯେ ଆମେ 25 ତାରିଖ ଦିନ, ଆମର ମେ 25କୁ ଆମର ରହିଲା ବଡ଼ଗାଁ ବ୍ଲକର ସବୁ ପଞ୍ଚାୟତରେ ଆମର ଗୋଟେ ଜଙ୍ଗଲ ଜମି ଉପରେ ଗୋଟେ ଗ୍ରାମସଭାଟା ହେବ। ସେଇ ଗ୍ରାମସଭାରେ କ'ଣ ହେଉଛି ନା, ଆମ ଯେତିକି ଆମ ଜଙ୍ଗଲ ଜମିରେ କିଛି ଜିନିଷ, କିଛି ଆମ ଲୋକମାନେ ସେଇ ଜମି ପଟ୍ଟା ପାଇନାହାନ୍ତି କିମ୍ବା ଜମି ଟାଇଟଲ୍ସ ପାଇନାହାନ୍ତି, ଯେଉଁଟା ଆମ ଇଣ୍ଡିଭିଜୁଆଲ୍ ହେଉଛି, ଆମ ଗୋଷ୍ଠୀଗତ ହେଉଛି, ଆଉ ଗୋଷ୍ଠୀଗତ ସମ୍ବଳର ହେଉଛି ତିନିଟାର। ତାହେଲେ ଆମ ସେ ଜାଗାରେ ଆମ ଯେଉଁ ରହିଲା ଯେଉଁ ଗ୍ରାମସଭା ହେବ, ସେ ଜାଗାରେ ଆମ ସରପଞ୍ଚମାନେ ରହିବେ, ଆମ ଏଫଆର୍ସି କମିଟି ରହିବ। ସେମାନେ କ'ଣ ହେଉଛି ନା, ସମସ୍ତେ ଯେତିକି ଯେଉଁମାନେ ପାଇନାହାନ୍ତି ତାଙ୍କୁ ସେମାନେ ସଚେତନ କରିବେ ଏବଂ ଆମ ଯେଉଁ ରହିଲା ଆମ ଯେଉଁ ବିଭିନ୍ନ ଫର୍ମ ରହୁଛି, ଯେଉଁଥିରେ ସେମାନେ ନିଜ ନିଜର ମାନେ ଦାବି ପାଇଁ ସେମାନେ ମାନେ ସେଠି ଆମ ଆପ୍ଲାଏ କରିପାରିବେ। ଆଉ ସେ ଜିନିଷ ଆମେ କହୁଛୁ ଯେ ଆମ ଗଣମାଧ୍ୟମରେ କୁହାହେଉଛି ଯେ ଯେତିକି ଅଛନ୍ତି ମ୍ୟାକ୍ସିମମ୍ ଲୋକ ଆମର ଆସନ୍ତୁ ପଞ୍ଚାୟତ, ଆମ ପଞ୍ଚାୟତ ଗ୍ରାମସଭାକୁ ମାନେ ଆଟେଣ୍ଡ କରନ୍ତୁ ଏବଂ ଏଇ ଯେଉଁ ରହିଲା ଯେଉଁ ଜିନିଷ ଆମର ରହିଛି ବାକି, ଯେଉଁଟା ଆମେ ପାଇନାହାନ୍ତି ଲୋକ, ସେଇଟା ଆମେ ଚେଷ୍ଟା କରି ସମସ୍ତେ ଯେମିତି ଏହାର ସୁବିଧା ପାଇପାରିବେ। ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ଜିଲ୍ଲାରେ ଏକ ସେଚୁରେସନ୍ ମୋଡ଼କୁ ଆଣିବା ପାଇଁ ଜଙ୍ଗଲ ଜମି ଅଧିକାର ଆଇନକୁ ପୁନଃ କାର୍ଯ୍ୟକ୍ଷମ କରାଯାଉଛି ଏବଂ ଏଥିପାଇଁ 11 ତାରିଖରେ ଜିଲ୍ଲାସ୍ତରୀୟ ଏକ ବୈଠକରେ ନିଷ୍ପତ୍ତି ନେବା ଅନୁସାରେ ଆଜି ବଡ଼ଗାଁ ବ୍ଲକରେ 2 ଦିନ ଧରି ଜଙ୍ଗଲ ଜମି ସମ୍ପୃକ୍ତ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ଜଙ୍ଗଲ ବିଭାଗର ଅଧିକାରୀ, ରେଭିନ୍ୟୁ ବିଭାଗର ତହସିଲଦାର, ବ୍ଲକର ପ୍ରଶାସନିକ ଅଧିକାରୀ, ବିଡ଼ିଓ, ଡବ୍ଲ୍ୟୁଇଓ, ସରପଞ୍ଚ ଏବଂ ଏନ୍ଜିଓ ସାଥୀମାନଙ୍କୁ ନେଇକରି ସେବକର ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ବଡ଼ଗାଁ ବ୍ଲକରେ 2 ଦିନ ଧରି ଆରମ୍ଭ ହୋଇଯାଇଛି।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।